କର୍ଣ୍ଣାଟକରେ ସୁନାମ ଅର୍ଜନ କରିଲେ ଓଡ଼ିଶା ଗଞ୍ଜାମ ଝିଅ। କର୍ଣ୍ଣାଟକ ରାଜ୍ୟରେ ନିଜର ସୁନାମ ଅର୍ଜନ କରିଲେ ଓଡ଼ିଶା ଗଞ୍ଜାମ ଜିଲ୍ଲାର କାଟୁ ଅଞ୍ଚଳ ସିକିରି ଗ୍ରାମ ଝିଅ ହୋଇଥିବା ବେଳେ ଅନ୍ତରୀ ଗାଁ ବୋହୂ ତପସ୍ୱିନୀ। ତପସ୍ୱିନୀ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ। ଚଳିତ ବର୍ଷ କର୍ଣ୍ଣାଟକ ରାଜ୍ୟସ୍ତରୀୟ ପୁରସ୍କାର ହାସଲ କରିଛନ୍ତି ଗଞ୍ଜାମ ଝିଅ ତପସ୍ୱିନୀ। ବିଗତ 5 ବର୍ଷର ସଫଳତା, ଯେମିତି 2022ରେ କର୍ଣ୍ଣାଟକ ତରଫରୁ ମିସ୍ ସାଉଥ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେଇ ସଫଳତା ହାସଲ କରିଥିଲେ। 2021ରେ ମିସ୍ ମହାରାଷ୍ଟ୍ର ଟାଇଟଲ ପାଇଥିଲେ। ବର୍ତ୍ତମାନ ବହୁତ ଶୋରେ, ଯେମିତି ମିସ୍ ଇଣ୍ଡିଆ, ମିସ୍ ଇଣ୍ଡିଆରେ ମଡେଲକୁ କୋରିଓଗ୍ରାଫ କରୁଥିବା ତପସ୍ୱିନୀ ବହୁତ ବ୍ରାଣ୍ଡ ସୁଟ୍ ଆଉ ଗୁଡ଼ାଏ ପ୍ରମୋସନରେ ମଡେଲ ହିସାବରେ ଏବଂ ଇଭେଣ୍ଟରେ ଡ୍ୟାନ୍ସ କୋରିଓଗ୍ରାଫି ଭାବେ ଓଡ଼ିଶା କମ୍ୟୁନିଟି ଆୱାର୍ଡସ୍ ଲେଡିଜ୍ ଟିମ୍ର ସଭାପତି ଭାବେ ଲିଡ୍ କରୁଛନ୍ତି ତପସ୍ୱିନୀ। ସବୁବେଳେ ଓମେନ୍ ପାୱାରମେଣ୍ଟ ଉପରେ କାମ କରିବାକୁ ସେ ଭଲ ପାଆନ୍ତି। କର୍ଣ୍ଣାଟକରେ ଏକମାତ୍ର ଓଡ଼ିଆ ଭାବେ କର୍ଣ୍ଣାଟକ ଆଉ ଓଡ଼ିଶାର ନାମ ଆଗକୁ ନେଇଥିବା ଯୋଗୁଁ କର୍ଣ୍ଣାଟକ ଷ୍ଟେଟ୍ ତରଫରୁ ଚଳିତ ବର୍ଷ ସେ ପୁରସ୍କୃତ ହୋଇଛନ୍ତି। ଏହି ସଫଳତା ପାଇଁ ତପସ୍ୱିନୀ ନିଜ ସ୍ୱାମୀଙ୍କୁ ପ୍ରାଧାନ୍ୟ ଦେଇଥିବା ବେଳେ ଭଗବାନଙ୍କ ଆଶୀର୍ବାଦ ଆଉ ନିଜର ପରିଶ୍ରମ ପାଇଁ ସେ ଆଜି ଏହି ସଫଳତା ପାଇଥିବା କହିଛନ୍ତି।
ନମସ୍କାର, ମୁଁ ତପସ୍ୱିନୀ। ମୋ ମା ଘର ହିଞ୍ଜିଳିକାଟୁ ସିକିରି ଆଉ ମୋ ଶାଶୁଘର ଅନ୍ତରିଗାଁ। ମୁଁ ମ୍ୟାରେଜ୍ ପରେ ବେଙ୍ଗଲୋରରେ ରହୁଛି। ବିଗତ 5 ବର୍ଷ ହେଲା ମୁଁ ବହୁତ ଗୁଡ଼ାଏ କମ୍ପିଟିସନରେ ଭାଗ ନେଇକି ୱିନର୍ ବନିଛି। ଯେମିତିକି ଷ୍ଟେଟ୍ ଲେଭେଲର ମିସେସ୍ ମହାରାଷ୍ଟ୍ର ଟ୍ୟାଲେଣ୍ଟ ଆୱାର୍ଡ଼ ପାଇଥିଲି 2021ରେ। ପୁଣି 2022ରେ Mrs South India national level award ପାଇଥିଲି, ଯେଉଁଥିରେ କି ମୁଁ କର୍ଣ୍ଣାଟକକୁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥିଲି। ତା ସହିତ ମୁଁ ବହୁତ ଗୁଡ଼ାଏ ଶୋରେ ଶୋ ଷ୍ଟପର ହେଇଛି। ବର୍ତ୍ତମାନ ମୁଁ ଗ୍ରୁମିଂ ବି କରାଏ ପାଜେଣ୍ଟ ଗୁଡ଼ାକରେ। ରିସେଣ୍ଟଲି ମୁଁ ଏବେ ଡାର୍ଜିଲିଂ ମିସ୍ ଇଣ୍ଡିଆରେ ମୁଁ ଗ୍ରୁମିଂ କରେଇଥିଲି। ତା ସହିତ ବହୁତ ଗୁଡ଼ାଏ ବ୍ରାଣ୍ଡ ସୁଟ୍ ବି କରେଇଛି, ବହୁତ ଗୁଡ଼ାଏ ପ୍ରମୋସନ୍ ବି କରେଇଛି, ମଡେଲିଂ କରେ। ତା ସହିତ ମୁଁ ଡାନ୍ସ କୋରିଓଗ୍ରାଫର। ତାଠୁ ବଡ଼ କଥା, ଆମର ଓଡ଼ିଆ ଭାଇମାନେ ଆସିକି ଆମର ବାଙ୍ଗାଲୋର ସର୍ଜାପୁରଠାରେ ଗୋଟେ ଓଡ଼ିଆ କମ୍ୟୁନିଟି ବନେଇଛନ୍ତି, ଯେଉଁଥିରେ କି ଆମର ତାର ନାଁ ରଖାହେଇଛି ଓଡ଼ିଆ ଟ୍ରଷ୍ଟ ସର୍ଜାପୁର। ସେଇଥିରେ ଆମର ରିସେଣ୍ଟଲି ଗୋଟେ ମାସ ପୂର୍ବରୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ହେଲା ମନ୍ଦିରର। ତ ସେଇଥିରେ ମୁଁ ଲେଡ଼ିଜ୍ ଟିମ୍କୁ ଲିଡ଼୍ କରୁଛି ଆଉ ତାର ଲେଡ଼ିଜ୍ ଟିମ୍ର ପ୍ରେସିଡେଣ୍ଟ ଅଛି। ତା ସହିତ ମୁଁ ସଫ୍ଟ ସ୍କିଲ୍ ଟ୍ରେନର। ତ ଏତେ ଗୁଡ଼ାଏ ଆଚିଭମେଣ୍ଟ ଦେଖିକି ଅଲ୍ ଅଫ୍ ସଡନଲି ଗୋଟେ କଲ୍ ଆସିଥିଲା କର୍ଣ୍ଣାଟକ ବୁକ୍ ଅଫ୍ ରେକର୍ଡ଼ ତରଫରୁ, ଯେଉଁଟାକି କର୍ଣ୍ଣାଟକର ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଥିଲା। ସେମାନେ ମୋତେ କଥା ହେଇକି କହିଲେ ଯେ ଆପଣଙ୍କୁ ନୋମିନେଟ୍ କରାହେଇଛି ଆଉ ବହୁତ ଗୁଡ଼ାଏ ଲେଡ଼ିଜ୍କୁ ବି ନୋମିନେଟ୍ କରାହେଇଛି, ଯେଉଁମାନେ ଭଲ ଭଲ ଆଚିଭମେଣ୍ଟ କରିଛନ୍ତି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ସବୁ କର୍ଣ୍ଣାଟକ ଷ୍ଟେଟ୍ ଭିତରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସିଟିରୁ ଲେଡ଼ିଜ୍ ମାନେ ସିଲେକ୍ଟ ହେଇଥିଲେ। ତା ଭିତରେ ମୁଁ ଗୋଟେ ହିଁ ଜଣେ ଥିଲି ଯିଏକି ଓଡ଼ିଆ ହିସାବରେ ମୋତେ ସିଲେକ୍ଟ କରିଥିଲେ, ନୋମିନେଟ୍ କରିଥିଲେ। ତାପରେ ମୋତେ 5 ଦିନ ପୂର୍ବରୁ ଇନଫର୍ମ କଲେ ଯେ ଆପଣ ଆୱାର୍ଡ଼ ପାଇଁ ସିଲେକ୍ଟ ହେଇଛନ୍ତି। ତ ମୋଠୁ ସବୁ ଇନଫର୍ମେସନ୍ ନେଲେ। ସବୁ ଜିନିଷ ସେମାନେ ଅଲରେଡ଼ି ଜାଣିଥିଲେ ଆଉ ଯାହା ବି ଜାଣିନଥିଲେ, ବହୁତ ଗୁଡ଼ାଏ ଇନଫର୍ମେସନ୍ ନେଇକି ସେମାନେ ମୋତେ ବହୁତ ଭଲ ଭାବରେ ସମ୍ମାନିତ କରିକି ଆୱାର୍ଡ଼ ଦେଇଥିଲେ। ଆଉ ମୁଁ ବହୁତ ଖୁସି ଯେ ଷ୍ଟେଟ୍ ଲେଭେଲର ସେମାନେ, ମୁଁ ବାହାରୁ ଆସିକି ସେମାନେ ଆମକୁ ସମ୍ମାନ ଦେଉଛନ୍ତି ଆଉ ଷ୍ଟେଟ୍ ଲେଭେଲର ଆୱାର୍ଡ଼ ଦେଉଛନ୍ତି, ଆଉ ତା ପୁଣି ଓଡ଼ିଆକୁ। ତ ବହୁତ ମୋ ପାଇଁ ଗର୍ବର କଥା, ମୋ ଫ୍ୟାମିଲି ପାଇଁ ଗର୍ବର କଥା। ଆଉ ଏଇ ଯେଉଁ ସଫଳତା ପଛରେ ଭଗବାନଙ୍କର ଆଶୀର୍ବାଦ ତ ନିହାତି ଅଛି, ନହେଲେ ତ କିଛି ସମ୍ଭବ ନୁହଁ। ସେକେଣ୍ଡରେ ମୁଁ କହିବି ଯେ ଯେଉଁ କୁହନ୍ତି ନା, ସବୁ ସଫଳ ନାରୀ ପୁରୁଷ ପଛରେ ନାରୀଙ୍କର ହାତ ଥାଏ, କିନ୍ତୁ ମୁଁ କହିବି ଯେ ଗୋଟେ ନାରୀ ପଛରେ, ସଫଳ ନାରୀ ପଛରେ ପୁରୁଷଙ୍କର ବି ବହୁତ ହାତ ଥାଏ। ସେ ହେଉଛନ୍ତି ମୋର ହଜବେଣ୍ଡ, ଯିଏକି ସିଏ ମୋର ଭଲ ବନ୍ଧୁ। ପ୍ରଥମେ ସିଏ ମୋର ଭଲ ବନ୍ଧୁ, କାହିଁକି ନା ବନ୍ଧୁ ନହେଲେ କେବେ ସାଥ ଦେବେନି। ତ ସିଏ ମୋର ବହୁତ ଭଲ ବନ୍ଧୁ। ସେଥିପାଇଁ ତାଙ୍କରି ଯୋଗୁଁ ମୋ ସଫଳତା ଆଉ ମୋର ହାର୍ଡ଼ୱାର୍କ, ଡେଡିକେସନ୍, ଷ୍ଟ୍ରଗଲ୍ ସବୁ। ଆପଣ ଜାଣିଛନ୍ତି ଯେ ସବୁ ସଫଳତା ପଛରେ ଷ୍ଟ୍ରଗଲ୍ ଥାଏ ଆଉ ମୋର ବି ଥିଲା। ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେବି ଯେ ଷ୍ଟ୍ରଗଲ୍ ବୋଲି ଡରିଯିବେନି। ଷ୍ଟ୍ରଗଲ୍ ତ ସମସ୍ତଙ୍କ ଜୀବନରେ ଆସେ ଆଉ ଝିଅମାନେ ତ ଆଉ ଟିକେ ଷ୍ଟ୍ରଗଲ୍ ଆସେ। ଆଉ ମୁଁ ଯେଉଁ ସିଟିରୁ ବିଲଙ୍ଗ କରୁଛି, ସ୍ମଲ୍ ସିଟିରୁ, ସେଠି ତ ଅବଭିୟସଲି ଗୋଟେ ସେ ଜାଗାରୁ ବାହାରିକି ଆଉଟ୍ ଅଫ୍ ଷ୍ଟେଟ୍ରେ କିଛି କରିବା ଆଉ ବହୁତ ଜିନିଷ ଆଚିଭମେଣ୍ଟ କରିବା ଏତେ ସହଜ ନୁହଁ। ତଥାପି ସପୋର୍ଟ ଛଡ଼ା ନିଜେ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଗୋଟେ ଜିନିଷ, ନିଜ ସଫଳତା ପାଇଁ ନିଜ ଗୋଲ୍କୁ ଆମକୁ ଫୋକସ୍ କରିବାର ଅଛି ଯେ ଆମେ ଗୋଲ୍ରେ ପହଞ୍ଚିବାର ଅଛି। ସେକେଣ୍ଡ ଜିନିଷ, ଆମକୁ ଷ୍ଟ୍ରଙ୍ଗ ହେବାର ଅଛି, ଆମ ଗୋଲ୍ ପାଇଁ ଫୋକସ୍ କରିବାର ଅଛି, ଷ୍ଟ୍ରଙ୍ଗ ହେବାର ଅଛି। ଆଉ ଫ୍ୟାମିଲି, ମେନ୍ କଥା, ଫ୍ୟାମିଲିକୁ ସପୋର୍ଟ କରିବା ଦରକାର।
ଆଉ ନାରୀ ବି ନାରୀକୁ ବି ସମାଜରେ ସମସ୍ତେ ସମ୍ମାନ ଦେବା ଦରକାର, ଯେଉଁମାନେ ଛୋଟ ଛୋଟ ସିଟିରୁ ବିଲଙ୍ଗ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସମାଜରେ ନାରୀ ଓ ପୁରୁଷ ବର୍ତ୍ତମାନ ସମୟରେ ସମାନ ହେଲାଣି, କିନ୍ତୁ କେଉଁ କେଉଁ ଜାଗାରେ ଆଜି ବି ନାରୀ ଅବହେଳିତ। ତ ନାରୀଙ୍କୁ ସମ୍ମାନ ଦିଅନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ। ଦେଖିବେ ଦୁନିଆ, ଆମର ଦେଶ ଆଗକୁ ବଢ଼ିବ ସବୁ କ୍ଷେତ୍ରରେ, ଆଉ ନାରୀମାନେ ଆଗେଇବେ, ଆମେ ସମସ୍ତେ ଆଗକୁ ବଢ଼ିବା, ଆଉ ପୁରୁଷଙ୍କୁ ବି ସମ୍ମାନ ଦିଆଯିବ। ତା ପଛରେ ନାରୀଙ୍କୁ ସମ୍ମାନ ଦେଲେ ପୁରୁଷଙ୍କୁ ନିଶ୍ଚୟ ସମ୍ମାନ ମିଳିବ। ତ ସମସ୍ତଙ୍କୁ ଏଇ ବାର୍ତ୍ତା ରହିଲା। ରହିଲି, ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।